ରିଆମାଳ ଜଙ୍ଗଲରୁ ଶିଶୁ ହାତୀର ମୃତଦେହ ଉଦ୍ଧାର, ବନ ବିଭାଗର ତଦନ୍ତ ଜାରି। ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ ଅନ୍ତର୍ଗତ କୁଣ୍ଢେଇକୋଳା ଫରେଷ୍ଟ ସେକ୍ସନର ସଂଘାପଶି ଖସଡ଼ା ଜଙ୍ଗଲରୁ ଶନିବାର ଏକ ଅଣ୍ଡିରା ଶିଶୁ ହାତୀର ଶାବକର ମୃତଦେହ ଉଦ୍ଧାର ହୋଇଛି। ଶାବକଟିର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବନ ବିଭାଗ ପକ୍ଷରୁ ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅନୁଗୁଳ ଜିଲ୍ଲା ପଟରୁ ଏକ ହାତୀ ପଲ ଦଳବଦ୍ଧ ଭାବେ ରିଆମାଳ ବନାଞ୍ଚଳକୁ ପ୍ରବେଶ କରିଥିଲା। ସଂଘାପଶି ଖସଡ଼ା ଜଙ୍ଗଲ ଅଞ୍ଚଳରେ ବିଚରଣ କରୁଥିବା ସମୟରେ ଦଳ ମଧ୍ୟରେ ଥିବା ଏକ ଶିଶୁ ହାତୀର କୌଣସି ଅଜଣା କାରଣରୁ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ହାତୀପଲ ନିକଟରେ ଥିବାରୁ ଘଟଣା ସମ୍ପର୍କରେ ଗତକାଲି କୌଣସି ସୂଚନା ସାମ୍ନାକୁ ଆସିନଥିଲା। ଆଜି ସକାଳେ ହାତୀପଲ ସେହି ଅଞ୍ଚଳ ଛାଡ଼ି ଚାଲିଯିବା ପରେ ସ୍ଥାନୀୟ ଲୋକମାନେ ଜଙ୍ଗଲ ଭିତରେ ଶାବକଟିର ମୃତଦେହ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇବା ପରେ କୁଣ୍ଢେଇକୋଳା forester Manmatha Behera, forest guard ବାହାନ ବେହେରାଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶାବକଟିର ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଆବଶ୍ୟକ ତଥ୍ୟ ଓ ନମୁନା ସଂଗ୍ରହ କରାଯାଉଛି। ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଏହା ସ୍ୱାଭାବିକ ମୃତ୍ୟୁ, ରୋଗଜନିତ କାରଣ କିମ୍ବା ଅନ୍ୟ କୌଣସି କାରଣରୁ ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ଦେବଗଡ଼ ଓ ଅନୁଗୁଳ ଜିଲ୍ଲା ସୀମାନ୍ତବର୍ତ୍ତୀ ବନାଞ୍ଚଳରେ ବର୍ଷର ବିଭିନ୍ନ ସମୟରେ ହାତୀପଲଙ୍କ ଚଳପ୍ରଚଳ ଦେଖିବାକୁ ମିଳିଥାଏ। ଖାଦ୍ୟ ଓ ସୁରକ୍ଷିତ ବାସସ୍ଥାନର ସନ୍ଧାନରେ ହାତୀମାନେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯାତାୟାତ କରୁଥିବା ବେଳେ ଏହିଭଳି ଘଟଣା ବନ୍ୟଜନ୍ତୁ ସୁରକ୍ଷା ଓ ସଂରକ୍ଷଣକୁ ନେଇ ଚିନ୍ତା ବଢ଼ାଇଛି। ବନ ବିଭାଗ ପକ୍ଷରୁ ଘଟଣାର ସମସ୍ତ ଦିଗକୁ ନେଇ ଖୋଳତାଡ଼ ଜାରି ରହିଛି। ଦେବଗଡ଼ରୁ ସୁରେଶ ମାଝୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।